ପବିତ୍ର ନୀଳାଦ୍ରି ବିଜେ ଉପଲକ୍ଷେ ଅଭିମାନିନୀ ମା ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଛନ୍ତି ମହାପ୍ରଭୁ। ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଅସ୍ଥାୟୀ ରସଗୋଲା ଦୋକାନ ଖୋଲିଥିବା ବେଳେ ସକାଳୁ ବହୁ ଭକ୍ତ ରଥ ନିକଟରେ ରସଗୋଲା ଭୋଗ କରିଥିଲେ। ତେବେ ଗତକାଲି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ଅଡ଼ଶପୁରର ଭକ୍ତ ସାଧୁଚରଣ ସାହୁ 1 କୁଇଣ୍ଟାଲରୁ ଅଧିକ ଛେନାରେ ପ୍ରସ୍ତୁତ କରିଥିଲେ ରସଗୋଲା। ଗତ ସୋମବାର ସକାଳ 9ରୁ ରାତି 11ଟା ଯାଏଁ 8 ଜଣ କାରିଗର ମିଶି ଏହି ରସଗୋଲା ପ୍ରସ୍ତୁତ କରିଥିଲେ। ପ୍ରସ୍ତୁତ ହୋଇଥିବା ରସଗୋଲା ଭିତର ସେବାୟତ ନିଯୋଗକୁ ଅଣାଯାଇ ମାଟି କୁଡ଼ୁଆରେ ରଖାଯାଇଥିଲା। ଏଥିରେ ବଡ଼ ଆକୃତିର ରସଗୋଲା ସହ ଶିଳ୍ପ ଆକୃତିର ରସଗୋଲା ମଧ୍ୟ ରହିଥିଲା। 33ଟି କୁଡ଼ୁଆରେ ଏହି ରସଗୋଲା ରଖାଯାଇ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତିନି ରଥ ନିକଟରେ ମହାପ୍ରଭୁଙ୍କୁ ସମର୍ପଣ ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ଏହି ରସଗୋଲା ପ୍ରସ୍ତୁତିରେ ବିଶେଷ ସହାୟତା କରିଥିଲେ ଭକ୍ତ ରାଜେଶ କୁମାର ଅଗ୍ରୱାଲ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ସରୋଜ କୁମାର ମଲ୍ଲିକ।
ମୋ ନାଁ ରାଜେଶ କୁମାର ଅଗ୍ରୱାଲ, ପିପିଲି ଘର। ମୋର ବନ୍ଧୁ ସାଙ୍ଗରେ ଅଛନ୍ତି ସାଧୁଚରଣ ସାହୁ, ଅଡ଼ଶପୁର। ସେ ଭକ୍ତ ଯାଇକି ଆଜିକୁ 10 ବର୍ଷ ହେଲାଣି ଜଗନ୍ନାଥଙ୍କ ପାଖରେ ନୀଳାଦ୍ରି ବିଜେ ରସଗୋଲା ଭୋଗ ସମର୍ପଣ କରିକି ସେ ଭୋଗକୁ ଯାଇକି ପହଣ୍ଡି ଟାଇମ୍ରେ ସବୁ ଭକ୍ତମାନଙ୍କରକୁ ବାଣ୍ଟନ୍ତି। ଆଜି ସେଇ ଭକ୍ତ ଅଡ଼ଶପୁର ଯାଇକି କାଲି କୁଇଣ୍ଟାଲ ଛେନାର ରସଗୋଲା ତିଆରି ହେଇଛି। ସକାଳ 7ଟାରୁ କାମ ଆରମ୍ଭ ହେଇକି ରାତି 11ଟା ଯାଏଁକେ 9 ଜଣ କାରିଗର ତାକୁ କାମ କରିକି ରାତି 11ଟା ଯାଏଁ କରିଥିଲେ। ତାକୁ ଆଜି ନେଇକି ଆସିକି ବର୍ତ୍ତମାନ ଯାଇକି ସବୁ ଠାକୁରଙ୍କ ପାଖେ ଭୋଗ ଲଗେଇ ସାରିଛନ୍ତି। ଭୋଗ ଲଗେଇ ସାରିଲା ପରେ ବର୍ତ୍ତମାନ ତାକୁ ଯାଇକି ସନ୍ଧ୍ୟାବେଳେ ପହଣ୍ଡି ଟାଇମ୍ରେ, ଜଗନ୍ନାଥଙ୍କ ପହଣ୍ଡି ଟାଇମ୍ରେ ସବୁ ଭକ୍ତମାନଙ୍କୁ ସେଠି ବଣ୍ଟନ କରାଯିବ।
ମହାପ୍ରଭୁ ରଥାରୂଢ଼ ହୋଇ ଆଜି ପର୍ଯ୍ୟନ୍ତ ଥିଲେ। ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ଯିବେ। ମା ଲକ୍ଷ୍ମୀ ବହୁତ ଦିନରୁ ଅଭିମାନ କରି ରହିଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ତାଙ୍କୁ ନ ନେଇଥିବାରୁ। ସେଥିପାଇଁ ହେରା ପଞ୍ଚମୀ ଦିନ ରଥ ମଧ୍ୟ ଭାଙ୍ଗିଥିଲେ ଏବଂ ଆଜି ମଧ୍ୟ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବାକୁ ଯାଉଥିବେ, ସେ ସମୟରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ମା ଲକ୍ଷ୍ମୀଙ୍କ ପ୍ରତି ସମର୍ପିତ କରିଥାନ୍ତି। ତେଣୁ ସେ ପରମ୍ପରା ଅନାଦିକାଳରୁ ରହିଆସିଛି। ତେଣୁ ଏହି ପରମ୍ପରାକୁ ଆଧାର କରି ରଥ ଯେବେଠାରୁ ଆରମ୍ଭ, ମହାପ୍ରଭୁ ଯେବେଠାରୁ ଅଛନ୍ତି ସେବେଠାରୁ ଏ ରସଗୋଲା ଭୋଗ ଆମର ଉତ୍କଳ ମାଟିରେ ହେଇ ଚାଲିଛି। ତେଣୁ ଏହି ପରମ୍ପରାକୁ ଆଧାର କରି ଆମେ ମଠ ମନ୍ଦିରମାନେ ଲିଖିତ ଭାବରେ ଦେବା ପରେ ମଧ୍ୟ GI ମାନ୍ୟତା ଓଡ଼ିଶାର ବୋଲି ରସଗୋଲା ମାନ୍ୟତା ପାଇସାରିଛି। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥ ଏବଂ ରସଗୋଲା ଏ ଏକ ପାରମ୍ପରିକ ଖାଦ୍ୟ ଏବଂ ପାରମ୍ପରିକ ପ୍ରସାଦ ବୋଲି ଆମର ପ୍ରମାଣ ହୋଇସାରିଛି। ତେଣୁ ନିଶ୍ଚିତ ଭାବରେ ଏ ପରମ୍ପରା ଆଗାମୀ ଦିନରେ ମଧ୍ୟ ରହିବ। ଆଜି ଆମ ମଠ ତରଫରୁ, ରାଧାବଲ୍ଲଭ ମଠ ତରଫରୁ ଆଜି ଆମର ମା ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି ରସଗୋଲା ଅନେକ ହେଇଥିଲା ଏବଂ ଭକ୍ତମାନଙ୍କ ଭିତରେ ମଧ୍ୟ ତାହା ବଣ୍ଟାଯିବ।
ଆଜ୍ଞା, ମୋ ନାଁ ହେଲା ମଧୁସୂଦନ ପଣ୍ଡା। ଆଜ୍ଞା, ଏଇ 12 ବର୍ଷ ହେଇଗଲା ଆଜ୍ଞା। ଏ ପିପିଲି ବାବୁମାନେ ଆସୁଛନ୍ତି, ଆଉ ସବୁ ବାବୁମାନେ ଆସୁଛନ୍ତି। ସେ ବାବୁଙ୍କର ମାନସିକ ଏଇସବୁ ଗୋଟେ ଆଜ୍ଞା, ପ୍ରତ୍ୟେକ ବର୍ଷ ଆଜ୍ଞା ଚାଲିଥାଉ ନୀଳା, ସେ ବାବୁଙ୍କ ନୀଳା ଏଇସବୁ। ଅପଡାଉନ୍ 2 ବର୍ଷ ପଡ଼ିଗଲା ଆଜ୍ଞା, ବହୁତ କଷ୍ଟ ଆଜ୍ଞା ବଟା ହେଇଛି। ଯେଉଁ ବାବୁମାନେ ଆସନ୍ତି ବା ବାବୁମାନେ, ପିପିଲିର ବାବୁମାନେ ଆଉ ସବୁ ତିଆରି ହେଇକି ଆସେ ଆଜ୍ଞା।
ଅନ୍ନପୂର୍ଣ୍ଣା ସାହୁ।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ। ମୋର ଏଇଟା ଜନ୍ମସ୍ଥାନ। ମୋର ଜନ୍ମର ବାପଘର ପୁରୀ। ଭୁବନେଶ୍ୱରରେ ବାହା ହେଇସାରିକିରି ମୁଁ ତଥାପି ଜଗନ୍ନାଥଙ୍କର ବହୁତ ଭକ୍ତ। ମୁଁ ପିଲା ଛୋଟବେଳୁ ମୁଁ ଆସି ଦର୍ଶନ କରିକିରି ସବୁବେଳେ ଯେତେବେଳେ ଯାହା ହୁଏ ଇଏ କରେ। ଭୁବନେଶ୍ୱରରେ ଦୂର ଦେଶରେ ଦୂରରୁ ଆସିପାରୁନି।
ଦର୍ଶନ କରିବାକୁ କେମିତି ଦର୍ଶନ କଲେ?
ଆଜି ଭଲ ବହୁତ ଭାବରେ ଜଗନ୍ନାଥଙ୍କୁ ଟାଣି ଆଣିଲେ ମୋତେ। ମୋ ସ୍ୱାମୀଙ୍କର ପାରାଲିସିସ୍, ମୁଁ ଛାଡ଼ିକି ଆସିପାରିନଥାନ୍ତି। ଆଉ ଜଗନ୍ନାଥଙ୍କ ଡୋରି ଲାଗିଲା, ମୋ ମନ ଉଚ୍ଚାଟ ହେଲା। ଆସିକିରି ସାଙ୍ଗେ ସାଙ୍ଗେ ଦର୍ଶନ କରିକିରି ଭଲ ଭାବରେ ଭକ୍ତ କାଳିଆଙ୍କୁ ଅନେଇକିରି ଦୁଃଖ ଜଣେଇଲି। ଆଜି ରସଗୋଲା ଭୋଗ ହେତୁ ମୁଁ ଜଗନ୍ନାଥଙ୍କୁ ରସଗୋଲା ଭୋଗ କରି ପ୍ରସାଦ ଟିକେ ପାଇ ପହଣ୍ଡି ଦେଖି ସାରିଲା ପରେ ଜଗନ୍ନାଥଙ୍କୁ ଯାହା ଜଣେଇବାର ଦୁଃଖ ଜଣେଇକିରି ଯିବି ଆଉ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।